ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓରେ ଆଜ୍ଞା ଆମେ ଦେଖିବାକୁ ଯାଉଛେ ଗୋଟେ ଏମିତି ଜିନିଷ ଯେଉଁଟାକି ଡିପେଣ୍ଡ କରେ ଆଉ ଗୋଟେ ଭିଡ଼ିଓ ଉପରେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖିପାରୁଛନ୍ତି ଯେ କମ୍ପାନୀ କିଣୁଛି ନିଜର ସେୟାର ଆଉ ସେୟାର ମାର୍କେଟରେ ବାୟବ୍ୟାକ୍ ମାନେ କ'ଣ, ଯଦି ଆପଣମାନେ ଏଇ ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଆପଣଙ୍କୁ ଫର୍ଷ୍ଟ ରିକ୍ୱେଷ୍ଟ କରିବି ଯାଇକି ଏଇ ଭିଡ଼ିଓଟାକୁ ଆପଣ ଟିକେ ପୁରା ଦେଖିବେ, ଆପଣ ଟିକେ ଜାଣିବେ ଯେ ଆକ୍ଚୁଆଲି ବାୟବ୍ୟାକ୍ ମାନେ କ'ଣ। ତାପରେ ଆପଣ ଆସିକି ଏ ଭିଡ଼ିଓଟା ଦେଖିପାରିବେ। ଏଇ ଭିଡ଼ିଓ ଲିଙ୍କଟା ଆପଣଙ୍କୁ I ବଟନ୍ରେ ଆଉ ଡେସ୍କ୍ରିପ୍ସନ୍ରେ ମିଳିଯିବ ଆଜ୍ଞା। ଆଉ କାଲି ଆଜ୍ଞା ଆପଣମାନଙ୍କୁ ଯେଉଁ କମ୍ପାନୀ ବିଷୟରେ ମୁଁ ଏବେ କଥା ହେବାକୁ ଯାଉଛି, ଯେଉଁ ବାୟବ୍ୟାକ୍ ବିଷୟରେ, ତ କାଲି ତାର ରେଜଲ୍ଟଟା ଆସିଥିଲା। ଯଦି ଆପଣ ଜାଣିନାହାନ୍ତି ଯେ ରେଜଲ୍ଟଟା ବି କେମିତି କ'ଣ ଆସିଛି, କେତେ ଭଲ ଆସିଛି, କେତେ ଖରାପ ଆସିଛି, ସେଇ ସେମ୍ ଆଜ୍ଞା ଆପଣମାନଙ୍କୁ ମୁଁ କ'ଣ କରିବି, I ବଟନ୍ରେ ଏଇ ଭିଡ଼ିଓଟାକୁ ଆପଣଙ୍କୁ ଦେଇଦେବି, ଆପଣ ଯାଇକି ଦେଖିଦେବେ, ତାପରେ ଜାଣିଯିବେ ଯେ ଆକ୍ଚୁଆଲି କେତେ କ'ଣ ବାୟବ୍ୟାକ୍ ଆସିଥିଲା ଆଉ କ'ଣ ରେଜଲ୍ଟ ଆସିଛି, ସବୁକିଛି ସେଥିରେ ମୁଁ ଆପଣଙ୍କୁ ଡିସ୍କସନ୍ କରିଛି ଆଜ୍ଞା। ତ ଆଜି ତାହେଲେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଯେଉଁ ବାୟବ୍ୟାକ୍ ଉପରେ କଥାଟା ଆଜ୍ଞା। ତ ସେଇ କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ, ନାଁଟା ଆମ ସମସ୍ତଙ୍କୁ ଜଣାଅଛି। କାଲି ପୁରା ଚର୍ଚ୍ଚାରେ ଥିଲା ଆଜ୍ଞା। ତିନିଟା ଯାକ ଦିଗ୍ଗଜ ଦିଗ୍ଗଜ IT company କାଲି ଆମ ରେଜଲ୍ଟଟା ପବ୍ଲିଶ କରିଦେଇଥିଲେ। ତ ମାର୍କେଟରେ ସେଥିପାଇଁ କ'ଣ ଥିଲା, ପୁରା ଗୋଟେ ହାହାକାର ମଚି ଯାଇଥିଲା। ତ ସେଇ କମ୍ପାନୀ ଆପଣ ଦେଖିପାରୁଥିବେ, ଯେଉଁଟାକି ନାଁ ହେଉଛି ଟାଟା କନସଲଟାନ୍ସି ସର୍ଭିସ୍ ଅର୍ TCS, ଗୋଟେ ଟାଟା ଗ୍ରୁପ୍ରୁ ବିଲଙ୍ଗ କରୁଥିବା ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା। ତ ଏଇ କମ୍ପାନୀକୁ ଯଦି ଆପଣ ଦେଖିପାରୁଥିବେ, ଲଙ୍ଗ୍ ଟର୍ମ ଚାର୍ଟ ପ୍ୟାଟର୍ନଟା ଆପଣମାନଙ୍କୁ ପସନ୍ଦ ଆସୁ ହିଁ ଥିବ, କାହିଁକି ନା ଆପଣମାନଙ୍କୁ ମୁଁ ଯେମିତି କହିଛି ଯେ ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନ ଯଦି ଆପଣଙ୍କୁ ଏମିତି ମିଳିଲା ଆଜ୍ଞା, ଆପଣମାନେ କ'ଣ କରିବେ, ଆକୁ ମାନେ ରାଡାରେ ରଖିକି ସାଙ୍ଗେ ସାଙ୍ଗେ ଚେଷ୍ଟା କରିବେ ଏଇ ସେୟାରଟାକୁ ବାଏ କରିବା ପାଇଁ। ଯଦି ଆପଣଙ୍କ ପାଖରେ ନାହିଁ, ଯଦି ଅଛି ତାହେଲେ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବେ। ସେଇଟା ହେଉଛି ମୋର ସଜେସନ୍ ଆପଣମାନଙ୍କୁ ଆଜ୍ଞା। ତ ଆଜି ତାହେଲେ ଆମେ ଡିସ୍କସନ୍ କରିବା ଏଇ କମ୍ପାନୀ ଉପରେ, ଯେଉଁଟାକି ଦେଇଛି କ'ଣ, ବାଇବ୍ୟାକ୍ ଦେଇଛି ଆଜ୍ଞା। ଆପଣମାନେ ବାଇବ୍ୟାକ୍ରେ ଆପ୍ଲାଏ କରିବେ କି କରିବେନି, କ'ଣ ପାଇଁ ସବୁ ଏସବୁ ଆପ୍ଲାଏ ଯଦି କରିବେନି ତାହେଲେ କ'ଣ ପାଇଁ କରିବେନି, ସବୁକିଛି ଆମେ ଡିସ୍କସନ୍ କରିବା। ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟାଟା ତାହେଲେ ମାନେ ଟାଟା ଗ୍ରୁପ୍ର ଆମର ଯେଉଁ TCS ଆଜ୍ଞା ଆମର ବାଇବ୍ୟାକ୍ ଆନାଉନ୍ସ କରିଦେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଯେଉଁଟା କେତେ କ'ଣ ଟୋଟାଲ୍ ଆଜ୍ଞା ସେ ବାଇବ୍ୟାକ୍ ଆନାଉନ୍ସ କରିଛନ୍ତି, ଯେଉଁଟାକି ହେଉଛି ଆପଣ ଦେଖିପାରୁଥିବେ 18,000 କୋଟି ଟଙ୍କାର ବାଇବ୍ୟାକ୍ ସେମାନେ ମାନେ ଆପ୍ରୋଚ୍ କରିଛନ୍ତି, ଯେଉଁଟାକି କେତେଟା ଇକ୍ୱିଟି ସେୟାର୍ସ, 4 କୋଟି ଆଜ୍ଞା ଇକ୍ୱିଟି ସେୟାର ସେମାନେ କ'ଣ କରିବେ ନା ମାର୍କେଟରୁ ଆପଣମାନଙ୍କ ପାଖରୁ ମାନେ ଆଜ୍ ଏ ଟେଣ୍ଡର ଅଫର୍। ହଁ, ଆଉ ଗୋଟେ କଥା ହେଉଛି ଏତିକି, ମୁଁ ପରେ ଆପଣମାନଙ୍କୁ କହିବି, ଯେଉଁଟା ଆପଣମାନଙ୍କୁ ମୁଁ ଅଲରେଡ଼ି ବାଇବ୍ୟାକ୍ରେ ବୁଝେଇଥିଲି, ବଟ୍ ଏତିକି ଯେ 18,000 କୋଟିର ବାଇବ୍ୟାକ୍ ଆଣିଛନ୍ତି ଆଉ 4,000 କୋଟି ମାନେ ସରି 4 କୋଟିର ଟୋଟାଲ୍ ସେୟାରଟାକୁ ମାର୍କେଟରୁ ସେ ଉଠେଇବେ ଆଜ୍ଞା। ତ ପର୍ ଇଚ୍ ଆଣ୍ଡ ଏଭ୍ରି ଯେଉଁ ସେୟାର ଭ୍ୟାଲ୍ୟୁ କେତେ ଅଛି, 4,500 ଟଙ୍କାର ପର୍ ଇଚ୍ ଆଣ୍ଡ ଏଭ୍ରି ଗୋଟେ ସେୟାର ପ୍ରାଇସ୍ ସେମାନେ ରଖିଛନ୍ତି ପ୍ରିମିୟମଟା। ଆଉ ଆପଣ ଦେଖିପାରୁଥିବେ, ମୋତେ କେତେ ଜଣ ପଚାରିଲେ ଯେ ଏଇଟା ଟେଣ୍ଡର ଅଫର୍ କି ମାର୍କେଟରୁ ସେମାନେ ଡାଇରେକ୍ଟ ବାଏ କରିବେ। ତ ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ହେଉଛି ଟେଣ୍ଡର ଅଫର୍, ଯେଉଁଟାକି ଆପଣଙ୍କୁ ମୁଁ ବୁଝେଇଥିଲି ଯେଉଁ ବାଇବ୍ୟାକ୍ ବାଲା ଭିଡ଼ିଓରେ ଯେ କ'ଣ ଟେଣ୍ଡର ଅଫର୍ ଆଉ କ'ଣ ହେଉଛି ଡାଇରେକ୍ଟ ଅଫର୍ ଆଜ୍ଞା। ତ ଯେଉଁମାନେ ତାହେଲେ ଜାଣିଥିବେ ସେମାନଙ୍କୁ ଭଲ ହେଲ୍ପଫୁଲ୍ ହେଇଥିବ। ତ ଏବେ ତାହେଲେ କଥା ହେଲା ଯେ ଏବେ ଆମର ସେୟାର ପ୍ରାଇସ୍ ଅଛି ଆମର କେତେ ଟାଟା ଗ୍ରୁପ୍ର, ଏବେ ଅଛି ଆମର TCSର ଆପ୍ରୋକ୍ସିମେଟଲି 3879 ରୁପିଜ୍ ଅଛି ଆଜ୍ଞା, ଠିକ୍ ଅଛି ନା ନାହିଁ? ତ ଚାଲନ୍ତୁ ତାହେଲେ ଆପଣମାନଙ୍କୁ ମୁଁ କହିବି ଯେ ଆପଣମାନେ ବାଇବ୍ୟାକ୍ ତାହେଲେ ଆପ୍ଲାଏ କରିବେ କି କରିବେନି। ତ ଏବେ ତାହେଲେ ଆମେ ନର୍ମାଲ୍ ସ୍କ୍ରିନ୍ରେ ଆମେ ବୁଝିବା ଯେ ଆକ୍ଚୁଆଲି TCSର ବାଇବ୍ୟାକ୍ରେ ଆପଣମାନେ ଆପ୍ଲାଏ କରିବେ କି କରିବେନି। ତ ଦେଖନ୍ତୁ ଆଜ୍ଞା, ଏବେ ଲେଟ୍ସ ସେ ଗୋଟେ ଏକ୍ଜାମ୍ପଲ୍, ଏକ୍ଜାକ୍ଟ ଫିଗରଟା ଆପଣମାନଙ୍କୁ ମୁଁ ତ ମାନେ କହିପାରିବିନି, ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ ଚେଷ୍ଟା କରିବି ବୁଝେଇବା ପାଇଁ। ଏବେ ଅଛି 3800 ଲେଭେଲ୍, ଗୋଟେ ରାଉଣ୍ଡ ଫିଗର ଭ୍ୟାଲ୍ୟୁ ନେଇଯିବ ମନେକର TCSର ଅଛି ଆଜ୍ଞା, ଠିକ୍ ଅଛି। ତ ତାର ସେୟାର ପ୍ରାଇସ୍ର ଏବେ ସେୟାର ପ୍ରାଇସ୍ଟା ଏତିକି ଅଛି, କରେଣ୍ଟ ସେୟାର ପ୍ରାଇସ୍ଟା, ବଟ୍ ଆମ ବାଇବ୍ୟାକ୍ ପାଇଁ ଆସିଛି କେତେ, 4500 ଟଙ୍କା ଆପଣଙ୍କୁ ଅଫର୍ କରିଛି କିଏ, TCS ଆଜ୍ଞା। ତ ମୋତେ ତାହେଲେ ବହୁ ଜଣ ପଚାରିଲେ ସାଙ୍ଗମାନେ, ଯଦି ଏମିତି ଅଫର୍ କରୁଛି ତାହେଲେ ମାନେ ଗୋଟେ ଗୋଟେ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ସେୟାରରେ, ତାହେଲେ ଆମେମାନେ କ'ଣ କରିବୁ, ଏଇ 3800ରେ ଆମେ କିଣିଦେବୁ ଲକ୍ଷେଟା ସେୟାର, 1 ଲାଖ୍ଟା ସେମାନେ ସେୟାର କିଣିଦେବେ ଏଇ 3800ରେ। ତାପରେ ସେମାନେ କ'ଣ କରିବେ ନା ଆମ କମ୍ପାନୀକୁ ମାନେ TCSକୁ ବିକିଦେବେ 4500 ଟଙ୍କାରେ ଆଜ୍ଞା। ସେମାନେ ମୋତେ କହିଲେ ଏମିତି, ମୁଁ କହିଲି ଠିକ୍ ଅଛି, ତୁମମାନଙ୍କୁ ବୁଝିବାକୁ ଚେଷ୍ଟା କରିବି, ଯେଉଁଟାକି ଆପଣମାନଙ୍କୁ ମୁଁ ହେଲ୍ପଫୁଲ୍ ହେଇଯିବ ଆଜ୍ଞା। ତ ଆପଣଙ୍କୁ ଟିକିଏ ପୂର୍ବରୁ ଦେଖେଇଲି ଯେ ଆମର TCS ଲେଖିଛି ମାତ୍ର 4 କରୋଡ଼ର ସେ ସେୟାର ଖାଲି ମାର୍କେଟରୁ କିଣିବାକୁ ଯାଉଛି, ମାନେ ଆଜ୍ ଏ ଟେଣ୍ଡର ଅଫରରେ 4 କୋଟି ସେୟାର ମାତ୍ର କିଣିବାକୁ ଯାଉଛି। ଆଉ ଯଦି ଆପଣ ଭାବନ୍ତୁ ଯେତିକି ଅଲ୍ ଓଭର୍ ୱାର୍ଲଡ଼ ସାରା କି ଇଣ୍ଡିଆ ସାରା ଲୋକ ଯଦି ସମସ୍ତେ ଏମିତି କିଣିବାକୁ ଲାଗିଲେ 3800 ପ୍ରାଇସ୍ରେ ଯଦି କିଣିବାକୁ ଲାଗିଲେ ଏମିତି, ଆଉ 4500 ଯଦି ବିକିବାକୁ ଏମିତି ପୁରା ମନ ବନେଇଦେଲେ, ତାହେଲେ କେତେ କୋଟି ସେୟାର ସେମାନେ କିଣିବେ ମାର୍କେଟରୁ? ତାହେଲେ ତ ପ୍ରବଳ ମାନେ ଭିଡ଼ା ଟଣା ହେବ ଖାଲି ସେୟାର ପ୍ରାଇସ୍ଟା। ତା ଭିଡ଼ା ଟଣା ହେଲେ କ'ଣ ହେବ, ଲୋକମାନେ ସମସ୍ତେ ଚାହିଁବେ ଯେ 4500 ଟଙ୍କା ମୁଁ ପ୍ରିମିୟମରେ ବିକି ଦେଇକି ମୁଁ 700 ଟଙ୍କା ଷ୍ଟ୍ରେଟ୍ ପ୍ରଫିଟ୍ ପାଇଯିବି ଆମର ଏଇ TCSରୁ, ମୋର ଆଉ ଦରକାର ନାହିଁ, ମୋର ଲାଲେ ଲାଲ ହେଇଯିବି, ଲକ୍ଷେଟା ସେୟାରକୁ ମୁଁ ବିକିଦେବି ଆମର TCSକୁ।
କାରଣ ଲକ୍ଷେଟା ଆପଣ କିଣିଥିଲେ, 1 ଲାଖ୍ଟା ସାର୍ ଆପଣ କିଣିଲେ କେତେ? ଆମର 3800 ଟଙ୍କାରେ କିଣିଲେ, 700 ଟଙ୍କା ପ୍ରଫିଟ୍ ପାଇଲେ, ମାନେ ଆପ୍ରୋକ୍ସିମେଟଲି 700 ଲାକ୍ସ ପ୍ରଫିଟ୍ ହେଲା ଆପଣମାନଙ୍କୁ। ଡାଇରେକ୍ଟ ପ୍ରଫିଟ୍ ହେଲା ନା ହେଲାନି? ତ ଏମିତି ବହୁତ ଜଣ ଭାବନ୍ତି, ବଟ୍ ରିଆଲିଟିରେ ଆଜ୍ଞା ଏଇସବୁ ଜିନିଷ ହୁଏନି ହିଁ। କ'ଣ ପାଇଁ ଏମିତି ହୁଏନି ନା, ଯେମିତି ଆପଣମାନଙ୍କୁ ମୁଁ କହିଲି, 4 କୋଟି ସେୟାର ମାତ୍ର ଆମ TCS ଉଠିବାକୁ ଯାଉଛି। ତ ସେଇ 4 କୋଟି ସେୟାର ଯେଉଁ ଉଠିବାକୁ ଯାଉଛି, ତାର ଗୋଟେ ଆକ୍ସେପ୍ଟାନ୍ସ ଗୋଟେ ରେସିଓ ଥାଏ। ଯଦି ଆପଣଙ୍କ ପାଖରେ 100ଟା ଯଦି ଅଛି ମନେକର ସେୟାର, ତାହେଲେ ସେଇ ଆକ୍ସେପ୍ଟାନ୍ସରୁ ମାତ୍ର TCS ସେଇଟା ଆନାଉନ୍ସ କରିବା ପରେ ମାତ୍ର 10% ସେୟାର ମାତ୍ର ମୁଁ ଆପଣଙ୍କଠୁ ବାଇବ୍ୟାକ୍ରେ ନେବି ବୋଲି ଏମିତି TCS କହିଦେବ। ଯଦି ଏମିତି କହିଦେଲା, ସବୁ କଥା ସେଠି ସରିଯିବ। ଆଉ ବାକି ତାହେଲେ 90% ତାହେଲେ କ'ଣ ହେବ? 90% ଆପଣଙ୍କ ଡିମାଟ୍ ଆକାଉଣ୍ଟରେ ସେମିତି ଆଜ୍ଞା ପଡ଼ିକି ଥିବ, ଯେଉଁଟାକି ଆପଣଙ୍କର ଲଙ୍ଗ୍ ଟର୍ମ ପାଇଁ କି ସର୍ଟ ଟର୍ମ ପାଇଁ ରହିଲା ଆଜ୍ଞା। ଯଦି TCS କିଣିବ ତାହେଲେ ଆପଣଙ୍କଠୁ ସେୟାର, ତାହେଲେ ମାତ୍ର 10% କିଣିବ। ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ତ ଯେଉଁମାନେ ଭାବୁଥିଲେ ଯେ 1 ଲାଖ୍ଟା ମୁଁ ସେୟାର କିଣିଦେବି, ମୁଁ ଆଉ ପ୍ରଫିଟ୍ କରିଦେବି, 700 ଲାକ୍ସର ଗୋଟେ ପ୍ରଫିଟ୍ କରିଦେବି, ପୁରା ଆଜ୍ଞା ଆପଣମାନେ ରଙ୍ଗ କନସେପ୍ଟକୁ ଧରିଛନ୍ତି। ସେମିତି ଆଜ୍ଞା ମାର୍କେଟରେ ହୁଏନି। ଯଦି ସେମିତି ହେଇଥାନ୍ତା, ତାହେଲେ ଲୋକମାନେ କୋଟିପତି ହେଇଯାନ୍ତା ବାଇବ୍ୟାକ୍ରେ ଆଜ୍ଞା। କାହିଁକିନା ଆପଣମାନଙ୍କୁ ମୁଁ କହିଲି, ଯଦି ଲକ୍ଷେଟା ସେୟାର ଆପଣଙ୍କ କିଣୁଛନ୍ତି, ତାହେଲେ 10% ମାତ୍ର ତାର ଯିବାକୁ ଯାଉଛି, ଯେଉଁଟାକି 10 ମାନେ 10,000 ଟଙ୍କା ମାତ୍ର, ମାନେ 10,000ଟା ସେୟାର ମାତ୍ର ଆମ TCS କିଣିବାକୁ ଯାଉଛି। ବାକି 90,000ଟା ସେୟାର ଆପଣଙ୍କ ପାଖରେ ରହିବାକୁ ଯାଉଛି ଆଜ୍ଞା, ଯଦି ଆପଣ 1 ଲାଖ୍ଟା କିଣୁଛନ୍ତି। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଫର୍ ଇଜି ଟୁ ଅଣ୍ଡରଷ୍ଟାଣ୍ଡ। ତ ଏଇଟା ଥିଲା କଥା ଆଜ୍ଞା। ତ ଏବେ ତାହେଲେ ମୋତେ ଆପଣମାନେ ପଚାରିପାରିବେ, ଏଇ ଯେଉଁ 10%ଟା ମାନେ ସତରେ ମିଳିବ ନା ମିଳିବନି? ସେଇଟା ଡିପେଣ୍ଡ କରେ ଆଜ୍ଞା। ସେଇଟା ପୁରା କମ୍ପ୍ଲିଟଲି ଡିପେଣ୍ଡ କରେ ଯେମିତି ଆପଣମାନଙ୍କୁ IPO ଆପଣମାନେ ଆପ୍ଲାଏ କରୁଛନ୍ତି ନା କରୁନାହାନ୍ତି। ଆପଣଙ୍କୁ କେବେ କେବେ IPO ମିଳୁଛି, କେବେ କେବେ IPO ମିଳୁନି। ସେଇ ସେମ୍ କନସେପ୍ଟ ଆଜ୍ଞା ଆମର ଆପ୍ଲାଏ ହେବାକୁ ଯାଉଛି TCSରେ ଆଜ୍ଞା। ଆପଣମାନଙ୍କୁ ମେ ବାଇବ୍ୟାକ୍ରେ ଅଫର୍ ଆପଣଙ୍କୁ ମିଳିପାରେ, ମାନେ ବାଇବ୍ୟାକ୍ରେ ଆପଣଙ୍କଠୁ ସେୟାର ସେ କିଣିପାରେ, ନ କିଣି ବି ପାରେ, ବଟ୍ ଆପଣମାନେ ଆପ୍ଲାଏ କରିପାରିବେ। ଯେମିତି ଆପଣ IPOରେ ଆପ୍ଲାଏ କରୁଛନ୍ତି ଯେ ଆପଣଙ୍କୁ IPO ମିଳେ କି ନ ମିଳେ, ସେ ସେଇ ସେମ୍ କନସେପ୍ଟ ଆଜ୍ଞା ଆପଣମାନେ TCSର ବାଇବ୍ୟାକ୍ରେ ବି ଆପଣମାନେ କ'ଣ କରିବେ? ଆପ୍ଲାଏ କରିବେ। ଯଦି ଆପଣ ଚାହୁଁଛନ୍ତି TCSରେ ଆପଣ ବାଇବ୍ୟାକ୍ ଅଫର୍ଟାକୁ ଆଭେଲ୍ କରିବା ପାଇଁ, 700 ଯଦି ପ୍ରଫିଟ୍ ମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ବଟ୍ ଏଇଟା ଡିପେଣ୍ଡ କରେ TCS ଉପରେ ଯେ ସିଏ ଆପଣଙ୍କଠୁ ସେୟାରଟା କିଣିବ କି କିଣିବନି ଆଜ୍ଞା। ତ ଯଦି ତାହେଲେ ଆପଣମାନଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝେଇବି, ତ ଏଇଠି ମୁଁ ଆସିଯାଇଛି କ'ଣ କହିଲେ ମୋର TCSର ସେୟାର ହୋଲ୍ଡିଂ ପାଟର୍ନକୁ। ତ ଏଇଠି ଆପଣ ଦେଖିପାରୁଥିବେ ସବୁଠୁ ଗୋଟେ ବହୁତ ହି ବଡ଼ ନାଁଟେ, ଯେଉଁଟାକି ଆମର ଇନ୍ସୁରାନ୍ସ କମ୍ପାନୀ, ଯେଉଁଟାକି LIC। ବହୁତ ସାରା ସପିଂ କରୁଛି ଆମ LIC। ମୁଁ ଆପଣଙ୍କୁ ଡେଲି ମାର୍କେଟ ଅପଡେଟ୍ କଭର କରିଥିଲି ନା କରିନଥିଲି କାଲି? ବହୁତ ସାରା କମ୍ପାନୀ କିଣୁଛି। ସେଥିପାଇଁ ଆପଣଙ୍କୁ ମୁଁ କହିଛି ଯେ ଆପଣ ଡେଲି ମାର୍କେଟ ଅପଡେଟ୍କୁ ଆଜ୍ଞା ବିଲକୁଲ ବି ମିସ୍ କରିପାରିବେନି। Seriously, you can't afford it. କାରଣ ଯେମିତି ଆଜ୍ଞା ନ୍ୟୁଜ୍ ଗୁଡ଼ାକ ଦେଉଛି ନା ଆପଣମାନଙ୍କୁ, ପୁରା ଦମଦାର ନ୍ୟୁଜ୍, ପୁରା ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍, ବଢ଼ିଆ ନ୍ୟୁଜ୍ ପୁରା, ଆଉ ଆପଣମାନଙ୍କ ମାର୍କେଟ ସହିତ ପୁରା ଅପଡେଟ୍ କରିକି ମୁଁ ରଖୁଛି। ଯଦି ଆପଣ ଚାହୁଁଛନ୍ତି ଏମିତି ଡେଲି ମାର୍କେଟ ଅପଡେଟ୍ ପାଇଁ, ବିଲକୁଲ ବି ମିସ୍ କରିବେନି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ, ଯେଉଁଟାକି LIC ପାଖରେ TCSର ଅଛି ଗୋଟେ ସେୟାର ହୋଲ୍ଡର, ମାନେ ସିଙ୍ଗଲ ସେୟାର ହୋଲ୍ଡର। ଯଦି ଆପଣ ଦେଖିବେ ଏକ୍ଜାକ୍ଟ କେତେ ତାର ଅଛି ସେୟାର, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 13 କୋଟି 50 ହଜାରର ଆଜ୍ଞା ସେୟାର ଅଛି, ସରି, 50 ଲକ୍ଷର, ମାନେ ଆପ୍ରୋକ୍ସିମେଟଲି ତା ପାଖରେ ସେୟାର ଅଛି ଆମର ଏଇ LIC ପାଖରେ TCSର ଆଜ୍ଞା 13 କୋଟି 50 ଲକ୍ଷ। ମାନେ ଗଣି ପାରୁଛନ୍ତି, ମାତ୍ର 4 କୋଟିର ଆସୁଛି ମାତ୍ର ବାଇବ୍ୟାକ୍ ଆଜ୍ଞା। ତ ଯଦି ଚାହିଁବ ଏବେ LIC ତା 13 କୋଟି ବିକିବା ପାଇଁ, ବିକିପାରିବ କି? ବିଲକୁଲ ବିକିପାରିବନି। କାରଣ ଆର ବି ଆକ୍ସେପ୍ଟାନ୍ସ ରେସିଓ ପୁଣି ବାହାରିବ, 10% କି 15% ଯାହା ବି TCS ବାହାର କରିବ ତାର। ତ ସେଥିପାଇଁ ଯଦି ଏମିତି ସମସ୍ତେ କୁହନ୍ତେ ନା ଆଜ୍ଞା, ତା ମାର୍କେଟରେ ବାଇବ୍ୟାକ୍ରେ ସବୁ ପୁରା ମାନେ କୋଟିପତି ହେଇଯାଆନ୍ତେ। ସେମିତି କନସେପ୍ଟ ହିଁ ଲାଗେନି। ମାର୍କେଟର ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି। ଆପଣମାନେ ନୂଆ, ସେଥିପାଇଁ ଆପଣମାନେ ଭାବୁଛନ୍ତି ଏମିତି। ବଟ୍ ଯେଉଁମାନେ ଜାଣିଥିବେ ତ ଭଲ କଥା, ବଟ୍ ଆଜ୍ ଏ ବିଗିନର ମାନେ ସମସ୍ତେ ଏମିତି ଭାବନ୍ତି ଯେ ମୁଁ 3800 ଯାଉଛି କିଣିଦେବି TCSଟାକୁ, ମୁଁ ବିକିଦେବି କେତେ? 4500। ଯଦି ସେମିତି ହୁଅନ୍ତା, ତାହେଲେ ମୁଁ ତ ବିକିଦିଅନ୍ତି। ମୁଁ 700 ଟଙ୍କା ତାହେଲେ ପ୍ରଫିଟ୍ଟା କାହିଁକି ମୁଁ ଅର୍ନ କରିବିନି କହିଲେ ଗୋଟେ ସର୍ଟ ଟର୍ମରେ? ବଟ୍ ସେମିତି ହେଲେ ସିନା, ସେମିତି ହେଉନି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ LIC କେତେ ପରସେଣ୍ଟର ଷ୍ଟେକ୍ ହୋଲ୍ଡର ଆମର TCSର, 3.65, ମାନେ 3.65, 13 କରୋଡ଼ ସେୟାରର ମାଲିକ ଆଜ୍ଞା। ତାହେଲେ ଭାବନ୍ତୁ, ଯେତେବେଳେ 100% ଯେତେବେଳେ ସେୟାର ହୋଲ୍ଡର ଅଛନ୍ତି, ମାନେ ଟୋଟାଲ୍ ଯଦି TCS ଆପଣ କାଉଣ୍ଟ କରିବେ, ତାହେଲେ ମଲ୍ଟିପ୍ଲାଏ ବାଇ କେତେ କୋଟିର ସେୟାର ଆଜ୍ଞା, ମାନେ ତାର ଗଣନା ନାହିଁ। ତ ସେଥିପାଇଁ ଏଇଟା ଟିକେ ଆପଣ ନଜର ରଖିବେ, ଯାହା ଯାହା ଆପଣମାନଙ୍କୁ ମୁଁ ପଏଣ୍ଟସ୍ ଗୁଡ଼ା କହିଲି। ଆଉ ଯେଉଁମାନେ ଭାବୁଛନ୍ତି ଯେ ସାଙ୍ଗେ ସାଙ୍ଗେ ଯାଇକି ବାଇବ୍ୟାକ୍ରେ ମୁଁ ସେୟାରଟାକୁ କିଣିଦେଇକି ବାଇବ୍ୟାକ୍ରେ ଆପ୍ଲାଏ କରିଦେବି, ସେ କନସେପ୍ଟ ଆଜ୍ଞା ବିଲକୁଲ ବି ରଙ୍ଗ, ଆଉ ବିଲକୁଲ ବି ସେମିତି କରିବେନି। ବଟ୍ ମୋ ହିସାବରେ ଆଜ୍ଞା, ଯଦି ଆପଣମାନଙ୍କୁ ମୁଁ ଦେଖିବି ସେୟାର ହୋଲ୍ଡିଂ ପାଟର୍ନଟା, ଏଇଠି ଆପଣ ଦେଖିପାରୁଥିବେ ଆମ TCS share holding ପାଟର୍ନଟା। TCSର ପ୍ରମୋଟର ପାଖରେ କେତେ ଅଛି ଆଜ୍ଞା? 72.05ରୁ 72.19 ହେଇଯାଇଛି। FIIs ବାଲା ଟିକେ ମାଲ ହାଲକା କରିଛନ୍ତି, DIIs ବାଲା ଟିକେ ନାକୁ କିଣିଛନ୍ତି, ଆଉ ପବ୍ଲିକ୍ ବାଲା ବି ଟିକେ ନାକୁ କିଣିଛନ୍ତି ଆଜ୍ଞା। ତ ମୋ କହିବା କଥା ହେଉଛି, ପ୍ରମୋଟର ବାଲା ଯେତେବେଳେ ସେୟାରଟାକୁ କିଣୁଛନ୍ତି, ତା ମାନେ କ'ଣ? ଏଇଟା ହେଉଛି ଗୋଟେ ପଜିଟିଭ୍ ସାଇନ୍ ଆଜ୍ଞା। ଏଇ ଡିସେମ୍ବର 2022ରେ ଆପଣମାନଙ୍କୁ ମୁଁ ବାଇବ୍ୟାକ୍ର ଭିଡ଼ିଓରେ କହିଥିଲି ଯେ 72.05ରୁ 01 72.19 କେମିତି ହେଲା, କାହିଁକି ନା ସେତେବେଳେ ଗୋଟେ ବାଇବ୍ୟାକ୍ ଆସିଥିଲା। ତ ମାର୍କେଟରେ ଯେତେବେଳେ ନିଜ ମାନେ କମ୍ପାନୀ ଉପରେ ଲୋକଙ୍କର ଭରସା ଅଛି, ତାହେଲେ ଆପଣମାନେ ତାହେଲେ କ'ଣ ପାଇଁ ଚାହୁଁଛନ୍ତି ଏଇ ଯେଉଁ TCSଟାକୁ ବିକିଦେବା ପାଇଁ ବାଇବ୍ୟାକ୍ରେ? ମୋ ହିସାବରେ ଆଜ୍ଞା, ଆପଣମାନେ ଏଇ ଯେଉଁ ସୁନା ଅଣ୍ଡା ଦେବା ବାଲା ଗୋଟେ ଯଦି କୁକୁଡ଼ାଟା ଆପଣଙ୍କ ପାଖରେ ଅଛି, ଆପଣ ତାକୁ ବିକିଦେବେ କି? କେବଳ ୱାନ୍ ଟାଇମ୍ ଖାଲି ଗୋଲ୍ଡଟାକୁ ସେଲ୍ କରିବେ? ମନେକର ଗୋଟେ କୁକୁଡ଼ାଟା ଅଛି ଆଜ୍ଞା, ଗୋଟେ ଲେଟ୍ସ ଗୋଟେ ହେନ୍ ଅଛି ଆଜ୍ଞା, ମାନେ କୁକୁଡ଼ାଟା ଅଛି, ସେ ଆପଣଙ୍କୁ ଗୋଟେ ଏଗ୍ ଦେଲା। ସେ ଗୋଟେ ଟାଇମ୍ ଆପଣ ଏଗ୍ ଖାଇବାକୁ ଚାହୁଁଛନ୍ତି ନା ସବୁଦିନ ଆପଣ ଏଗ୍ ଖାଇବାକୁ ଚାହୁଁଛନ୍ତି? ତ ଆପଣମାନେ ତାହେଲେ କ'ଣ କରିବେ? ଏଇ ଏଗ୍ଟାକୁ ସିନା ହଁ ଆପଣମାନେ ମାନେ ଏନ୍ଜୟ କରିପାରିବେ କି ବିକିପାରିବେ, ବଟ୍ ହେନ୍ଟାକୁ ଥୋଡ଼ି ବିକିପାରିବେ, କାରଣ ଏଇଟା ପା ଆପଣମାନଙ୍କର ଏଗ୍ ପା ବନେଇବା ବାଲା ମେସିନ୍। ତ ସେମିତି ଆଜ୍ଞା ଆପଣଙ୍କୁ ମୁଁ କହୁଛି, ଆପଣ ପ୍ରଫିଟ୍ଟାକୁ ବୁକ୍ କରିପାରିବେ, ଛୋଟିଆ ମୋଟିଆ profit, but that doesn't mean କି ଟୋଟାଲ୍ ସେୟାର ହିଁ ଆପଣମାନେ ବିକିଦେବେ TCSର। ସେଇ ଭୁଲ ଆପଣମାନେ ବିଲକୁଲ ବି କରିବେନି, କାରଣ ମୁଁ ଆଜ୍ଞା ଏଇ TCSର ବହୁତ ହି ପୁରୁଣା ସେୟାର ହୋଲ୍ଡର, ଆଉ ମୁଁ ଆକୁ ବିଲକୁଲ ବି ବିକିବାକୁ ଚାହୁଁନି ନାହିଁ। ମୋତେ ଯଦି କିଏ ଦେବ ବି, ଇଭିନ୍ 5,000 ଟଙ୍କା ଯଦି ଆମର ଦେବ ବି ଏ TCS ବାଲା, ମୁଁ ବିକିବାକୁ ଯାଉନି, କାରଣ ମୁଁ ଜାଣିଛି ଏଇ ସେୟାର ଆଜ୍ଞା 4,500 ଟଙ୍କା ଏବେ ଅଫର୍ କରୁଛି ଆମ TCS। କାରଣ TCS ଜାଣିଛି ଯେ ଏଇ 4,500 ବି ଦିନେ ଯିବ ଆଜ୍ଞା ଏଇ ସେୟାର, ତାକୁ ଭରସା। ତାହେଲେ ମୋ ଉପରେ କାହିଁକି ଭରସା ନାହିଁ ଆଜ୍ଞା? ମାନେ ମୋର କାହିଁକି ଏ କମ୍ପାନୀ ଉପରେ ଭରସା ଆସିବନି? କମ୍ପାନୀ ପ୍ରମୋଟର ଉପରେ ନିଜର ଭରସା ଅଛି, ତାହେଲେ ମୋତେ ବି ଟିକେ ଭରସା, କାରଣ ଟାଟା ଗ୍ରୁପ୍ ଆଜ୍ଞା ଛୋଟ ମୋଟ ଗ୍ରୁପ୍ ଥୋଡ଼ି। ରତନ ଟାଟାଙ୍କର ମାନେ ଟାଟା ସନ୍ସର ପୁରା ଗୋଟେ ଖତରନାକ କମ୍ପାନୀ ଗୋଟେ ଆଜ୍ଞା, 15 ଲାକ୍ସ କୋଟିର ମାର୍କେଟ କ୍ୟାପ୍, ଆଇଟିର ଦିଗ୍ଗଜ କମ୍ପାନୀ। ତ ସେଥିପାଇଁ ମୋ ହିସାବରେ ତ ଆପଣମାନେ ବାଇ ବ୍ୟାକ୍ରେ ଆପ୍ଲାଏ କରିବା କଥା ନୁହଁ, ବାକି ଆପଣ ନିଜର ଡିସିସନ୍ ଦେଖିବେ। ଆଉ ଏବେ କଥା ହେଲା ଆପଣମାନେ କେଉଁଠି ଆପ୍ଲାଏ କରିବେ। ଆପଣମାନଙ୍କୁ କିଛି ଦିନ ପରେ ଗୋଟେ ଇମେଲରେ, ମାନେ ଆପଣଙ୍କ ମେଲରେ ଗୋଟେ ଇମେଲ୍ ଆସିଯିବ ଫ୍ରମ୍ TCS ପାଇଁ। ଆପଣମାନଙ୍କୁ ଗୋଟେ ମିଳିଯିବ, ତା'ର ୟୁଜର୍ ID ମିଳିଯିବ, ପାସୱାର୍ଡ଼ ମିଳିଯିବ। ଆପଣ ସେଇଠି ଚାହିଁବେ ଯଦି ଯାଇକି ଆପଣ ପକାଇ ପାରିବେ ବାଇବ୍ୟାକ୍ରେ। ଯଦି ହେବ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଗୋଟେ ବାଇବ୍ୟାକ୍ କେମିତି ଆପ୍ଲାଏ କରନ୍ତି ଗୋଟେ ଭିଡ଼ିଓଟେ ବି ବନେଇଦେବି। ଯଦି ହେବ, ମୁଁ ସିଓର ନାହିଁ, ଗ୍ୟାରେଣ୍ଟି ଦେଇପାରୁନି, ବଟ୍ ମୁଁ ଚେଷ୍ଟା କରିବି ଆଜ୍ଞା। ତ ଏତିକି ତାହେଲେ ଭିଡ଼ିଓଟା ଥିଲା, ବାପାଙ୍କୁ ବୁଝେଇଦେଲି। ଲାଷ୍ଟ ଯଦି କନକ୍ଲୁଜନ୍ ଯଦି ଆପଣଙ୍କୁ ଖାଲି ଯିବା ପୂର୍ବରୁ କହିଦେବାକୁ ଚାହିଁବି, ତାହେଲେ ଏହା କଥା ହେଉଛି ଯେ ବାଇ ବ୍ୟାକ୍ଟା ହେଉଛି କମ୍ପ୍ଲିଟଲି ଗୋଟେ IPO ହିସାବରେ। ଯଦି ଆପଣ ଯେମିତି ଆପଣ IPOରେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମିଳୁଛି କି ନ ମିଳୁଛି, ସେମିତି ଆଜ୍ଞା ହେବାକୁ ଯାଉଛି ବାଇବ୍ୟାକ୍ଟା। ଆଉ ଯେଉଁମାନେ ଭାବୁଛନ୍ତି ବାଇବ୍ୟାକ୍ରେ କୋଟିପତି ହେଇଯିବେ, ସେମିତି ଆଜ୍ଞା ବିଲକୁଲ ବି ହେବାକୁ ଯାଉନି, କାରଣ ଆପଣମାନଙ୍କୁ ମୁଁ ଦେଖେଇଲି କମ୍ପ୍ଲିଟଲି ମାତ୍ର 4 କୋଟିର ଆଜ୍ଞା ସେୟାର କିଣିବାକୁ ଯାଉଛି ଆମର TCS। ତାଠୁ ଅଧିକା ଟଙ୍କାଟେ ବି ସେ ନେବନି ଆଜ୍ଞା, ମାନେ ଗୋଟେ ସେୟାର ବି ଅଧିକା ନେବନି, 4 କୋଟିରୁ ଅଧିକା ବିଲକୁଲ ବି ନେବନି। ତ ସେଥିପାଇଁ ସେଇ ହିସାବରେ ଆପଣ ଦେଖିବେ। ଆଉ ସବୁ ସେୟାର ଯେତିକି ଆପଣଙ୍କ ପାଖରେ ଅଛି, ମନେକର ଯଦି 100ଟା ଅଛି, ମାନେ ଏଣ୍ଡିଂ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି 100ଟା ଅଛି ତାହେଲେ ଆକ୍ସେପ୍ଟାନ୍ସ ରେସିଓ ଆସିବ, ମିନିମମ୍ଟା 10% ଥାଏ, ମ୍ୟାକ୍ସିମମ୍ କେତେ ପରସେଣ୍ଟ ଆଣିପାରେ ସେ TCS ନିଜେ ଆନାଉନ୍ସ କରିବ। ମାତ୍ର ସେ 10ଟା ସେୟାର ନେବ ଆପଣଙ୍କ ପାଖରୁ, ଯଦି 100ଟା ସେୟାର ଆପଣଙ୍କ ପାଖରେ ଅଛି। ତ ଏଇଟା ଥିଲା କନକ୍ଲୁଜନ୍ ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆପଣଙ୍କୁ କିଛି ନା କିଛି ଗୋଟେ ନୂଆ ଶିଖିବାକୁ ମିଳିଥିବ ଆଜିର ଆମର ଏଇ ଭିଡ଼ିଓରେ TCS ବିଷୟରେ। ଯଦି ହଁ, ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ, କାରଣ ସେମାନଙ୍କୁ ଜାଣିବା ଦରକାର ନା TCSଟା କେମିତି କ'ଣ ହେଉଛି। ତାପରେ ଏବେ ଆଜ୍ଞା ମୋତେ ବହୁ ଜଣ ପଚାରିଲେ ଯେ ଆମେ ଏବେ ଯେଉଁ ଆସିଛି ବାଇବ୍ୟାକ୍ର ଯେଉଁ ଆମର ଆସିଛି କି ରେଜଲ୍ଟଟା ଭଲ ଆସିଛି କି ଡିଭିଡେଣ୍ଡ ଯେଉଁ 7 ଟଙ୍କା ଦେଇଛି, ଆମେ କ'ଣ ସେୟାରଟାକୁ ବାଇ କରିଦେବୁ କି? ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଚାହେ ବୋନସ୍ ହେଉ, ଚାହେ ଡିଭିଡେଣ୍ଡ ହେଉ, ଚାହେ ବାଇବ୍ୟାକ୍ ହେଉ, ଚାହେ ସ୍ପ୍ଲିଟ୍ ହେଉ, ଆପଣମାନେ ଏଇସବୁ କର୍ପୋରେଟ୍ ଆକ୍ସନ୍ସ ପାଇଁ କେବେ ବି ଗୋଟେ ସେୟାରଟାକୁ ବାଇ କରିବେନି। ମୁଁ ଆପଣଙ୍କୁ ଅଲରେଡ଼ି କହିଛି ନା କହିନି? ଯଦି ଆପଣ ଚାହୁଁଛନ୍ତି ଡିଟେଲି ଜାଣିବା ପାଇଁ ଜିନିଷଟା ମୁଁ କ'ଣ ପାଇଁ ମନା କରୁଛି, ସେଇ ସେମ୍ I button ସେ ଭିଡ଼ିଓଟା ଛାଡ଼ିଦେବି, ଯାଇକି ପ୍ଲିଜ୍ ଦେଖିବେ ଯେ କେମିତି ଏଇ ବୋନସ୍ ଆଉ ଡିଭିଡେଣ୍ଡ ଚକ୍କରରେ କେମିତି ବହୁତ ସାରା ଲୋକମାନେ ଏବେ ପର୍ଯ୍ୟନ୍ତ ଫସିକି ଅଛନ୍ତି, ବିଲକୁଲ ବାହାରି ପାରିନାହାନ୍ତି। ତ ସେଥିପାଇଁ ବିଲକୁଲ ବି ମିସ୍ କରିବେନି। ଆଉ ମୋ ହିସାବରେ TCSକୁ ଦେଖନ୍ତୁ ଆଜ୍ଞା, ଫର୍ ଲଙ୍ଗର ହରାଇଜନ୍ ନା ମୁଁ TCSକୁ ତ କେବେ ନାହିଁ, କେଉଁ ବି ଲେଭେଲରେ ଆପଣ କିଣିଦିଅନ୍ତୁ, କାରଣ ଏଇ ଲେଭେଲ୍ ଆପଣଙ୍କୁ ମୁଁ କେତେ ଥର କହିଲି, କହିଲେ କେତେ ଭିଡ଼ିଓ ମୋର ପଡ଼ିଥିବ ବେଷ୍ଟ ଷ୍ଟକ୍ ଟୁ ବାଇ ନା, ଆପଣ ଦେଖିଦେବେ ନିଜେ ଯାଇକି। ମୁଁ ଆପଣଙ୍କୁ ହେବ ଯଦି ଗୋଟେ I button ଭିଡ଼ିଓଟା ବି ଦେଇଦେବି। ଏଇ ଲେଭେଲରେ ଆପଣଙ୍କୁ କେତେ ଥର ମୁଁ ସଜେଷ୍ଟ କଲି। ଏ ଯଦି ଏକ୍ଜାକ୍ଟ ଲେଭେଲଟା ଆପଣଙ୍କୁ କହିବି, ଏଇଠି ଆପଣ ଦେଖିପାରୁଥିବେ 3400 ଲେଭେଲ୍, କେତେ ଥର ଆପଣମାନଙ୍କୁ ମୁଁ କହିଲି, ଏବେ 3900। ଭଲ କମ୍ପାନୀ ସବୁବେଳେ ଉପରକୁ ହିଁ ଯିବ। ସେଥିପାଇଁ ଆପଣମାନେ ଟିକେ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରନ୍ତୁ, କାରଣ ଆପଣ ଦେଖିପାରୁଥିବେ 5 ବର୍ଷ କେତେ ପରସେଣ୍ଟ ରିଟର୍ଣ୍ଣସ୍, 246% ରିଟର୍ଣ୍ଣସ୍। ଗୋଟେ ମାସ ନାହିଁ କି 6 ମାସ ନାହିଁ କି ଗୋଟେ ବର୍ଷ କଥା ମୁଁ କହୁନି ଆଜ୍ଞା, 5 ବର୍ଷରେ ମିଳିଛି 246, ମାନେ ଆପଣମାନଙ୍କର ଲକ୍ଷେ ଟଙ୍କାଟା ବନେଇ ସାରିଲାଣି ଆପ୍ରୋକ୍ସିମେଟଲି ₹3,46,000 ଆଜ୍ଞା। ଖତରନାକ ରିଟର୍ଣ୍ଣସ୍ ବନେଇଛି ନା ବନେଇନି? ପୁଣି ଏତେ ବଡ଼ ଦିଗ୍ଗଜ କମ୍ପାନୀ, ହାତୀ କମ୍ପାନୀ ଆଜ୍ଞା ଆମ IT fielder. ତ ସେଥିପାଇଁ ଏଇ କଥା ଟିକେ ନଜର ରଖିଥିବେ ଆଉ ସେଇ ହିସାବରେ ନିଜ ନିଜର କଲ୍ ନେବେ ଆଜ୍ଞା। ତ ଆମେ ତାହେଲେ ପୁଣି ଦେଖା ହେବା ଡେଲି ମାର୍କେଟ ଅପଡ଼େଟ୍ରେ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।